ଅନଲାଇନରେ ମିଳିବ ଦେବାଳୟର ଦର୍ଶନ। ନୀତିକାନ୍ତି ସହ ପୂଜାର୍ଚ୍ଚନା କରିହେବ। ପ୍ରସାଦ ସେବନ ବ୍ୟବସ୍ଥା ବି ଉପଲବ୍ଧ ହେବ। ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ଏଭଳି ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା ହୋଇଛି। ଗତ 6 ତାରିଖରେ ଆଇନ ବିଭାଗ ପକ୍ଷରୁ ଦେବୋତ୍ତର କମିଶନକୁ ଚିଠି ଲେଖାଯାଇ ମତାମତ ଲୋଡ଼ାଯାଇଛି। ଇଣ୍ଟିଗ୍ରେଟେଡ୍ ଟେମ୍ପଲ ମ୍ୟାନେଜମେଣ୍ଟ ସିଷ୍ଟମ ଅଧୀନରେ ଆଇନ ବିଭାଗ ଏକ ପୋର୍ଟାଲ କରିବାକୁ ଯାଉଛି। ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ପୋର୍ଟାଲ ତିଆରି ହେବ। ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁ ଘରେ ବସି ଏହି ପୋର୍ଟାଲରୁ ବିଭିନ୍ନ ମନ୍ଦିର ସମ୍ପର୍କରେ ତଥ୍ୟ ପାଇପାରିବେ। ଏହାସହ ସ୍ଲଟ୍ କିଣି ନୀତିକାନ୍ତିର ଦର୍ଶନ ମଧ୍ୟ କରିପାରିବେ। ଭୋଗରାଗ ସହ ସେବା ଲାଗି ବି ହୋଇପାରିବ। ଦାନ ଦକ୍ଷିଣା ଅନଲାଇନରେ ପୈଠ କରିବେ ଶ୍ରଦ୍ଧାଳୁ। ଏନେଇ ଆଇନ ବିଭାଗ, ଦେବୋତ୍ତର କମିଶନ, ଏଏସ୍ଆଇ ଓ ଏନ୍ଆଇସି ମଧ୍ୟରେ ଦୁଇଥର ବୈଠକ ବସିସାରିଛି, ଯେଉଁଥିରେ ନିଷ୍ପତ୍ତି ହୋଇଛି ପ୍ରାଥମିକ ପର୍ଯ୍ୟାୟରେ ଦେବୋତ୍ତର ବିଭାଗ 4ରୁ 5ଟି ବିବାଦମୁକ୍ତ ମନ୍ଦିରର ତାଲିକା ଦେବେ। ସେଠାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯିବ। ପରବର୍ତ୍ତୀ ସମୟରେ ଅନ୍ୟ ମନ୍ଦିରଗୁଡ଼ିକୁ ପୋର୍ଟାଲରେ ଯୋଡ଼ାଯିବ।
ରାଜ୍ୟ ହେଉ, ରାଜ୍ୟ ବାହାରେ ହେଉ, ବିଭିନ୍ନ ସ୍ଥାନରେ ଯେଉଁମାନେ କି ଅଛନ୍ତି, କିନ୍ତୁ ପୋର୍ଟାଲ ମାଧ୍ୟମରେ ତାଙ୍କେ ଭଗବାନଙ୍କୁ ଦେଖା କରିବା କି ଦର୍ଶନ କରିବା ପାଇଁ ବି ତାଙ୍କେ ସୁଯୋଗ ପାଇନାହାନ୍ତି। ଯେ ପୋର୍ଟାଲ ମାଧ୍ୟମରେ ଯେଉଁଟା ହେବା ଯିବ, ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ ଏବଂ ଯଦ୍ୱାରା ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ।
କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର ଓ ଗୁଜରାଟ ଆଦି ରାଜ୍ୟରେ ଶ୍ରଦ୍ଧାଳୁମାନେ ଅନଲାଇନରେ ବିଭିନ୍ନ ଦେବାଳୟର ଦର୍ଶନ କରିପାରୁଛନ୍ତି। ଦେଶ ବିଦେଶର ଅନେକ ଶ୍ରଦ୍ଧାଳୁ ଦାନ ଦେଉଥିବାରୁ ରାଜସ୍ୱ ମଧ୍ୟ ବୃଦ୍ଧି ଘଟୁଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଏହି ପୋର୍ଟାଲକୁ ଏନ୍ଆଇସି ପ୍ରସ୍ତୁତ କରୁଛି। ତେବେ ଅନଲାଇନ ଦର୍ଶନ ଲାଗି ଅନେକ ଚ୍ୟାଲେଞ୍ଜ ରହିବ। ଶ୍ରୀମନ୍ଦିର, ଶ୍ରୀଲିଙ୍ଗରାଜ ଭଳି ମନ୍ଦିରଗୁଡ଼ିକରେ କ୍ୟାମେରା ବାରଣ ରହିଛି। ଏହାସହ ଗୁପ୍ତ ନୀତି ମଧ୍ୟ ରହିଛି। ଏଥିଲାଗି ଏସବୁ ମନ୍ଦିରରେ ଅନଲାଇନ ଦର୍ଶନ ସମୀଚୀନ ନୁହେଁ ବୋଲି କହିଛନ୍ତି ସଂସ୍କୃତି ଗବେଷକ। ଅନ୍ୟପକ୍ଷରେ ଯେଉଁଠି କ୍ୟାମେରା ବାରଣ ନାହିଁ କି ଅଧିକ ନୀତିକାନ୍ତି ନାହିଁ, ସେଠାରେ ଅନଲାଇନ ଦର୍ଶନ ସୁବିଧା ଶ୍ରଦ୍ଧାଳୁଙ୍କୁ ଯୋଗାଇ ଦିଆଯାଇପାରିବ। ତେବେ ଅନଲାଇନ ଦର୍ଶନ ବ୍ୟବସ୍ଥା ଲାଗୁ ପୂର୍ବରୁ ସେବାୟତଙ୍କ ସହ ସରକାର ଆଲୋଚନା କରନ୍ତୁ ବୋଲି କହିଛନ୍ତି ସେବାୟତ।
ଆଚ୍ଛା, ସିସିଟିଭି ତ ସମ୍ଭବ ନୁହେଁ। ଜଗନ୍ନାଥ ସିସିଟିଭି, ହଁ, ସିସିଟିଭି କେମିତି ଲାଗିବ? ହଁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବାହାରେ ଆସିବେ, ସେତେବେଳେ ଯେମିତି ଦର୍ଶନ ହେଉଛି ଲୋକ ସେମିତି କରିପାରିବେ। କିନ୍ତୁ ସେମିତି ଆରେ ନାହିଁ ଯେ ଆପଣ ଯାଇକି ଦର୍ଶନ କରିଦେଇକି ସେମିତି ପଳେଇ ଆସିବେ। ଆଉ ଅନଲାଇନ୍ରେ ଆସିବେ, ସେ ଟାଇମ୍ରେ କରିବେ, ଟାଇମ୍ ଟେବୁଲ୍ କରିକି ଯିବା। କାହିଁ ମୋତେ ଲାଗୁନି ଏଇଟା ଏଠି ଜଗନ୍ନାଥ ମନ୍ଦିରରେ ସକ୍ସେସ୍ ହେବ ବୋଲି।
ଏହାଦ୍ୱାରା କ'ଣ, ଯେଉଁ ଯାତ୍ରୀମାନେ ସବୁ ଆସୁଥିଲେ, ଆମେ ତାଙ୍କୁ ଦର୍ଶନ କରେଇ ଯେଉଁ 5 ପଇସା ଆମେ ପାଉଥିଲେ, ଆଉ ପାଇବୁ କି? ଏହାଦ୍ୱାରା ଆମର ବେଶୀ କ୍ଷତି ହେବ। ଏଇଟା ଠିକ୍, କିନ୍ତୁ କ'ଣ ତାଙ୍କର ପଦକ୍ଷେପ, କିଭଳି ଆଲୋଚନା ସେ ଆମ ସାଙ୍ଗରେ ଆଲୋଚନା କରନ୍ତୁ। ଏହାଦ୍ୱାରା ଆମକୁ କ'ଣ ମିଳିବ? ଏତେ ସେବାୟତ ଜୀବିକା ହରାଇବେ ଜଣାପଡ଼ିଲାଣି।
ମଝି ଘରିଆଣୀ ଦେଖନ୍ତୁ, ଯାଜପୁର ବିରଜା ଦେଖନ୍ତୁ, ସମଲାଇ ଦେଖନ୍ତୁ ବା ଶାବର ଶ୍ରୀକ୍ଷେତ୍ର କୋରାପୁଟ ଦେଖନ୍ତୁ, ଇଏ ସବୁଗୁଡ଼ିକ ସ୍ୱତନ୍ତ୍ର ଭାବରେ ପରବର୍ତ୍ତୀ କାଳରେ ମନୁଷ୍ୟମାନଙ୍କ ଦ୍ୱାରା ଏଗୁଡ଼ିକ ସବୁ ଅନୁଷ୍ଠାନ ମନ୍ଦିର ସବୁ କରାଯାଇଛି। କିନ୍ତୁ ଶ୍ରୀମନ୍ଦିର ସର୍ବତନ୍ତ୍ର ସ୍ୱତନ୍ତ୍ର, ଏଠାରେ ଅନଲାଇନ୍ ଦର୍ଶନ କେବେ ହେଲେ ହେଇପାରିବ ନାହିଁ।
ରାଜସ୍ୱ ବୃଦ୍ଧି ସହ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଅନ୍ୟ ରାଜ୍ୟର ଫର୍ମୁଲାକୁ ଆପଣାଇଛନ୍ତି ସରକାର। ଏହି ଅନଲାଇନ ଦର୍ଶନ ସେବା କେଉଁ କେଉଁ ମନ୍ଦିରରେ ଆରମ୍ଭ ହେଉଛି ଓ କାର୍ଯ୍ୟକାରିତା କେତେ ଶୀଘ୍ର ହେଉଛି, ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।